राधे मेरी स्वामिनी, मैं राधे को दास, जन्म जन्म मोहे दीजियो श्री वृंदावन श्री वृंदावन। राधा तो बड़ भागिनी, कौन तपस्या की। राधा तो बड़ भागिनी, कौन तपस्या की। तीनों लोक की नाथ है, सो तेरो आधीनी। प्रातः स्मरण प्रातः वंदन परम पूज्य गुरुदेव चरणରେ କୋଟି କୋଟି ପ୍ରଣାମ। ସର୍ବନିୟନ୍ତା ସର୍ବକାରଣମ କାରଣମ ସଚ୍ଚିଦାନନ୍ଦ ପରମ ବ୍ରହ୍ମ ଜଗଦୀଶ୍ୱର ଘଟଘଟବାସୀ କାଳ ପୁରୁଷ ବିରାଟ ପୁରୁଷ, ଯାହାଙ୍କର ଶ୍ୱାସ ପ୍ରଶ୍ୱାସରେ ଅନନ୍ତ କୋଟି ବିଶ୍ୱ ବ୍ରହ୍ମାଣ୍ଡ ସୃଷ୍ଟି ହୋଇ, ସେହି ଅନନ୍ତ କୋଟି ବିଶ୍ୱ ବ୍ରହ୍ମାଣ୍ଡନାଥ ମୋ କାଳିଆ ସାଆନ୍ତ ମହାପ୍ରଭୁ ଜଗନ୍ନାଥଙ୍କର ଶ୍ରୀ ପାୟରେ ଅନନ୍ତ କୋଟି କୋଟି ପ୍ରଣାମ। ସମସ୍ତ ପ୍ରିୟ ସାଥୀମାନେ, ସମସ୍ତ ମା ଓ ଭଉଣୀମାନେ, ସମସ୍ତ ସାଧୁସନ୍ତମାନେ, ସମସ୍ତ ଜ୍ଞାନୀମାନେ, ସମସ୍ତ ପଣ୍ଡିତମାନେ ଏବଂ ସମସ୍ତ ବୈଷ୍ଣବମାନଙ୍କୁ ଆଜିର ଶ୍ରୀରାମଚରିତ ମାନସ କଥାମୃତର 180ତମ କଥାରେ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ କରୁଛି। ଅଭିନନ୍ଦନ, ବନ୍ଦନ, ସମସ୍ତଙ୍କ ପାଦତଳେ ପ୍ରଣାମ। ଜୟ ଜଗନ୍ନାଥ, ଜୟ ଶ୍ରୀକୃଷ୍ଣ। ତେବେ ଚାଲନ୍ତୁ, ଆଜି ଆମେ 156ତମ ଦୋହାରୁ ଆଗକୁ ଯିବା। ନା ତବ ବଶିଷ୍ଠ ମୁନି ସମୟ ସମ, କହି ଅନେକ ଇତିହାସ। ଶୋକ ନେଇବାରେ ସବହି, କର ନିଜ ବିଜ୍ଞାନ ପ୍ରକାଶ। ବଶିଷ୍ଠ ମୁନି ଅନେକ ସମୟ ଉପାଖ୍ୟାନ କହି ନିଜର ବିଶେଷ ଜ୍ଞାନ ଦ୍ୱାରା ସମସ୍ତଙ୍କର ଶୋକ ଦୂର କଲେ। ଏଥିରେ ମହାରାଜଙ୍କର ଦେହତ୍ୟାଗ ହେଇଗଲା। ସେତେବେଳେ ଗୁରୁଦେବ ଆସିଗଲେ। ଗୁରୁଦେବ ଆସିକି ସମସ୍ତଙ୍କୁ ସାନ୍ତ୍ୱନା ଦେଲେ ଏବଂ ଅନେକ ଇତିହାସର ଉଦାହରଣ ଦେଇକି ସମସ୍ତଙ୍କୁ ବୁଝେଇଲେ, ଏ ଶରୀର ହେଉଛି ଏ ଯିଏ ସଂସାରକୁ ଆସେ ଦେହ ଛାଡ଼େ ଏବଂ ଆତ୍ମା ହେଉଛି ଅମର, ଆତ୍ମା କେବେ ମରେ ନା, ଶରୀର ପରିବର୍ତ୍ତନ ଘଟେ। ଏଇଭଳି ଅନେକ ଶାସ୍ତ୍ରୀୟ ଜ୍ଞାନ କଥା କହି ଆଜି କଣ ବଶିଷ୍ଠ ମୁନି କଣ କଲେ, ସମସ୍ତଙ୍କୁ ଶୋକକୁ ବିରାମ ଦଉଛନ୍ତି। ନା ତେଲ ନ ଭରି ନୃପତନୁ ରାଖି, ଦୂତ ବୋଲାଇ ବହୁରି ଆସ ଭାଷା। ଧାୱଇ ବେଗି ଭରତ ପହି ଯାଉ, ନୃପ ସୁଧି କତହୁ କହୁ ଜନି କହୁ। ବଶିଷ୍ଠ କଣ କଲେ, ଏପଟେ ସବୁ ଜିନିଷ କିଭଳି ଭାବରେ ବ୍ୟବସ୍ଥିତ ହବ ସବୁ ବ୍ୟବସ୍ଥା କଲେ ଏବଂ ଗୋଟିଏ ଡଙ୍ଗାରେ ତେଲ ଭରି ଏଇ ରାଜାଙ୍କ ଶରୀରକୁ ସେଥିରେ ଭଲ ଭାବରେ ବୁଡ଼ାଇ ରଖାଗଲା। ତାପରେ କଣ କଲେ, ଦୂତ ପଠେଇକି କଣ କଲେ, ଭରତକୁ ଡକେଇବା ପାଇଁ ବ୍ୟବସ୍ଥା କରାଗଲା। ଭରତ କୋଉଠି ଅଛନ୍ତି ନା ମାତୁଳରେ ଅଛନ୍ତି ଏବଂ କୈକେୟୀ ପ୍ରଦେଶରେ ଅଛନ୍ତି। ତାଙ୍କୁ ଶୀଘ୍ର ଆସିବା ପାଇଁ କହିଲେ। ଗୁରୁଦେବ କହିଛନ୍ତି, ଶୀଘ୍ର ଯୋଉ ଅବସ୍ଥାରେ ଥାଅ ସେଇ ଅବସ୍ଥାରେ ଆସି ଶୀଘ୍ର ପହଞ୍ଚି ଯାଅ। ନା ଏତେ ନେଇ କହଉ ଭରତ ସନ ଯାଇ, ଗୁରୁ ବୋଲାଇ ପଠଉ ତୋର ଭାଇ। ସୁନି ମୁନି ଆଇ ତ ଧାଏ ଓ ଧାଏ, ଚଲେ ବେଗ କର ବାଜି ଲଗାଏ। ଯେତେବେଳେ ଦୂତ ଯାଇ କଣ କଲା ନା ଭରତ ପାଖ ପହଞ୍ଚିଲେ, ଗୁରୁଙ୍କର ଆଜ୍ଞା ଅଛି, ଯଥାଶୀଘ୍ର ଯେଉଁ ଅବସ୍ଥାରେ ଥାଆନ୍ତୁ ସେଇ ଅବସ୍ଥାରେ ଆସିକି ବାହାରି ଯାଆନ୍ତୁ। ଏବଂ ଦୁଇ ଭାଇ ଭରତ ଶତ୍ରୁଘ୍ନ କଣ କଲେ, ଯେଉଁ ଅବସ୍ଥାରେ ଥିଲେ ସେଇ ଅବସ୍ଥାରେ ଗୁରୁଙ୍କର ଆଜ୍ଞା ପାଇ ତତ୍କ୍ଷଣାତ୍ କଣ କଲେ ନା ଅବଧପୁରକୁ ଚାଲି ଆସିଲେ ଏବଂ ସେମାନେ ଭଲ ଭଲ ଘୋଡ଼ାକୁ ବି ହରାଇ ଦେବା ଦ୍ରୁତ ଗତିରେ ଧାଇଁଲେ। ଭଲ ଭଲ ଘୋଡ଼ା, ଏଇ କୈକେୟୀଙ୍କର ପିତା ହେଲେ କଣ ନା ଘୋଡ଼ା କଣ କରନ୍ତି, ବେପାର କରନ୍ତି। ତେଣୁ ଯୋଉ ଘୋଡ଼ା ବେଶୀ ଜୋରରେ ଦୌଡ଼ିବ ସେଇ ଘୋଡ଼ାକୁ ନେଇ ଦୁଇ ଭାଇ କଣ କଲେ, ଅଯୋଧ୍ୟାପୁରକୁ ଧାଇଁଲେ। ନା ଅନରଥୁ ଅୱଧ ଅରମ୍ଭେଦ ଜବତେ, କୁଶଗୁନ ହୋଏ ଭରତ କଉ ତବତେ। ଦେଖଇ ରୀତି ଭୟାନକ ସପୋନା, ଜାଗି କରହି କଟୁ କୋଟି ପଲ ପରମ। ଏବଂ ଅଯୋଧ୍ୟାରେ ଅନର୍ଥ ଆରମ୍ଭ ହେବା ଭରତ ବହୁ ଅଶୁଭ ସଂକେତ ଦେଖିବାକୁ ପାଉଛନ୍ତି ଏବଂ ସେ ରାତିରେ ଭୟଙ୍କର ଦୁଃସ୍ୱପ୍ନ ଦେଖିଲେ ଯେ ନିଜକୁ ଉଠି ସେଇ ଦୁଃସ୍ୱପ୍ନ ହେତୁ ନାନା ପ୍ରକାର ଦୁଶ୍ଚିନ୍ତା କରିଦେଲେ। ଏପଟେ ରାଜା ଭରତ ରାତିରେ ଅନେକ ପ୍ରକାର ଦୁଃସ୍ୱପ୍ନ ଦେଖୁଛନ୍ତି, ଭାବୁଛନ୍ତି କିଛି ଅନର୍ଥ ଚାଲିଛି, କଣ କଣ ଘଟିଯାଉଛି କାହିଁକି ବୁଝିପାରୁନାହାନ୍ତି। ଏପଟେ ଅବଧପୁରରେ ଅନର୍ଥ ଚାଲିଛି, ସେପଟେ ଦଶରଥଙ୍କୁ ସମସ୍ତ ଜ୍ଞାତ ସ୍ୱପ୍ନ ଶରୀର ଭଗବାନ ସବୁ ଜଣେଇ ଦଉଛନ୍ତି। ନା ବିପ୍ରଜୟୁ ଦେହି ଦୀନ ଦାନ, ସିୟ ଅଭିଷେକ କରହି ବିଧି ନାନା, ମାଗଇ ହୃଦୟ ମହେଶ ମନାଇ, କୁଶଲ ମାତ ପିତୁ ପରିଜନ ଭାଇ। କହୁଛନ୍ତି ଅରିଷ୍ଟ ଶାନ୍ତି ନିମନ୍ତେ ସେ ପ୍ରତିଦିନ ବ୍ରାହ୍ମଣ ଭୋଜନ କରାଇ ଦାନ ଦେଉଥିଲେ। ଯେତେ ଯାହା ସବୁ ସ୍ୱପ୍ନ ଦେଖୁଥିଲେ କାହାର କିଛି ଅନିଷ୍ଟ ହବ, ତେଣୁ କଣ କଲେ ନା ସେଠି ଭରତ କଣ କରୁଥିଲେ, ସେ ସ୍ୱପ୍ନ ଦୋଷରୁ ମୁକ୍ତି ହେବା ପାଇଁ ବ୍ରାହ୍ମଣ ମାନଙ୍କୁ ଭୋଜନ ଅନ୍ନଦାନ ଏସବୁ ବ୍ୟବସ୍ଥା କରୁଥିଲେ ଯେ ମୁଁ ଯାହା ଯାହା ସବୁ ସ୍ୱପ୍ନ ଦେଖୁ ସବୁ ମିଥ୍ୟା ହେଇଯାଉ। ଏବଂ କହୁଛି ନାନା ବିଧିରେ ରୁଦ୍ର ଅଭିଷେକ କରୁଥିଲେ, ମହାଦେବକୁ ମନସ ମାତା ପିତା କୁଟୁମ୍ବ ଲୋକ ଏବଂ ଭାଇମାନଙ୍କୁ କୁଶଳ ମଙ୍ଗଳ ଭିକ୍ଷା କରୁଥିଲେ। ବାରମ୍ବାର କଣ କରୁଥିଲେ, ରୁଦ୍ର ଅଭିଷେକ କରୁଥିଲେ, ଭଗବାନ ଶଙ୍କରଙ୍କୁ ପ୍ରାର୍ଥନା କରୁଥିଲେ, ହେ ଶଙ୍କର ଦେବ, ଆମ ଘରେ ସମସ୍ତେ ଠିକଠାକ ଥାଆନ୍ତୁ, ମୋ ବାପା, ମୋ ପିତା, ମୋ ଭାଇ, ମୋ ଭାଉଜ ସମସ୍ତେ କଣ ନା କୁଶଳରେ ଥାଆନ୍ତୁ। ନା ଏହି ବିଧି ସଚତ ଭରତ ମନ ଧାୱନ ପହୁଞ୍ଚେ आई, ଗୁର ଅନୁଶାସନ ଶ୍ରବଣ ସୁନି ଚଲେ ଗଣେଶୁ ମନାଇ। ଭରତ ଏଇଭଳି ଭାବରେ ଚିନ୍ତାଗ୍ରସ୍ତ ଥିବାବେଳେ ଦୂତମାନେ ତାଙ୍କୁ ଯେତେବେଳେ ଖବର ପହଞ୍ଚିଗଲା, ଗୁରୁଙ୍କ ଆଜ୍ଞା ଶୁଣିବା କ୍ଷଣି ଦୁଇ ଭାଇ ଗଣେଶକୁ ସ୍ମରଣ କରି ତତ୍କ୍ଷଣାତ ବାହାରିଗଲେ। ଏପଟେ ଭରତ କଣ କରୁଥିଲେ ନା ରାତିରେ ସବୁ ଦୁଃସ୍ୱପ୍ନ ଦେଖୁଥିଲେ। ଯେତେବେଳେ ହଠାତ୍ ଆସି କଣ କଲେ ନା ଗୁରୁଙ୍କର ଆଜ୍ଞା ମିଳିଗଲା, ଗୁରୁ ଆଜ୍ଞା ଦେଲେ ଯେ ଭରତକୁ କହିବ ଯୋଉ ଅବସ୍ଥାରେ ଥିବ ସେଇ ଅବସ୍ଥାରେ ଯଥାଶୀଘ୍ର ଆସି ଅଯୋଧ୍ୟାରେ ପହଞ୍ଚୁ। ଯେତେବେଳେ ଭରତ ଏକଥା ଶୁଣିଲା, ସାଙ୍ଗେ ସାଙ୍ଗେ ଗଣେଶକୁ ପ୍ରାର୍ଥନା କଲେ, ହେ ଗଜାନନ ଦେବ, ହେ ଗଣଦେବ, ଯଦି ସବୁ କିଛି ମଙ୍ଗଳ ଥାଉ, କିଛି ଅମଙ୍ଗଳ ନ ହଉ, ଗୁରୁ କାହିଁକି ଏତେ ହଠାତ୍ ଆଜ୍ଞା ଦେଲେ କିଛି ବୁଝି ହଉନାହିଁ, କିନ୍ତୁ ତୁମକୁ ପ୍ରାର୍ଥନା କରୁଛି ହେ ଗଣେଶ ଦେବ, ସବୁ ମଙ୍ଗଳ ହେଇଥାଉ। ନା ଚଲ ସମୀର ବେଗ ହଇୟୋ ଆକେ, ନାଘାତ ସରିତ ଶୈଲ ବନବାକେ, ହୃଦୟ ସୋଚ ବଡ଼ କଛୁ ନ ସୁହାଇ, ଅସ ଜାନହି ଜିୟ ଯାଉଡ଼ାଇ। ସେମାନେ ପବନ ବେଗରେ ଘୋଡ଼ା ଛୁଟେ ନଦୀ ପର୍ବତ ବନପଥ ଲଙ୍ଘନ କରି ଚାଲିଲେ ଏବଂ ମନକୁ ଦୁଶ୍ଚିନ୍ତା ଘାରି ରଖିଥାଏ, କିଛି ଭଲ ଲାଗୁନଥାଏ। ସେମାନେ ଭାବୁଥାନ୍ତି କୌଣସି ବା କିଛି ବୋଧେ କିଛି ଅଘଟଣ ଘଟିଯାଇଛି ଅଯୋଧ୍ୟାରେ। ବାରମ୍ବାର ରାସ୍ତାରେ ଆସୁଛନ୍ତି କିଏ ଭରତ ରାଜ ଚିନ୍ତା କରୁଛନ୍ତି, ଗୁରୁ କେବେ ଏଭଳି ଆଜ୍ଞା ଦିଅନ୍ତି ନାହିଁ, କାହିଁକି ଏଭଳି ଆଜ୍ଞା ଦେଲେ, କିଛି ଅଘଟଣ ଘଟିଯାଇଛି କି? ମନ ବ୍ୟସ୍ତ ଏବଂ ଚିନ୍ତାଗ୍ରସ୍ତ, କଣ କରିବି, କିଭଳି ଭାବରେ ଯାଇ ଶୀଘ୍ର ମୁଁ ଅଯୋଧ୍ୟାରେ ପହଞ୍ଚିବି। କ୍ଷିପ୍ର ଗତିରେ ଘୋଡ଼ା ଏବଂ ବଣ ଜଙ୍ଗଲ ପାହାଡ଼, ସେଥିରେ ତ ରାସ୍ତା ନଥିଲା ନା, ବଣ ଜଙ୍ଗଲ ପାହାଡ଼ ଦେଇ କିଭଳି ଭାବରେ ଆସି ଯେମିତିରେ ଅଯୋଧ୍ୟାରେ ପହଞ୍ଚିବି। ଏକ ନିମିଷ ବରସ ସମ ଯାଇ, ଏହି ବିଧି ଭରତ ନଗର ନିୟରାଇ, ଅସଗୁନ ହୋଇ ନଗର ପୈଠାରେ, ରଟହି କୁଭାତି କୁକେତ ପରାରେ। କହୁଛି ଯୋଉଠି ବର୍ଷେ ଲାଗିବା କଥା ସେଠି ଏକ ଦିନରେ ଭରତ ଆସୁଛନ୍ତି। ତାମାନେ ଅନୁମାନ କରନ୍ତୁ ଭରତ କେତେ ସ୍ପିଡରେ ରଥକୁ ଚଳାଉଛନ୍ତି। ଗୋଟିଏ ଗୋଟିଏ ନିମିଷ ଗୋଟିଏ ଗୋଟିଏ ବର୍ଷ ପରି ଅତିକ୍ରାନ୍ତ ହେଉଥାଏ। ଏହିପରି ଭାବରେ ଭରତ ଆସି ନଗର ନିକଟରେ ପହଞ୍ଚି ଅବଧପୁରରେ ପହଞ୍ଚିଗଲେ ଏବଂ ନଗରରେ ପ୍ରବେଶ କରୁ କରୁ ବିଭିନ୍ନ ଅଶୁଭ ଲକ୍ଷଣ ଦେଖାଗଲା। କୁଆମାନେ ଅଶୁଭ ସ୍ଥାନରେ ବସି ଅଶୁଭ ରୀତିରେ କା କା କରୁଥାନ୍ତି। ନଗରୀରେ ପଶୁ ପଶୁ କୁଆମାନଙ୍କର ରାବ ଶୁଣିବାକୁ ପାଇଲେ। କୁଆମାନେ ଦେଖି କା କା କରୁଛନ୍ତି। ନା ଖରସି ଅର ଚୋଲହି ପ୍ରତିକୂଲା, ସୁନି ସୁନି ହୋଇ ଭରତ ମନ ସୂରା, ଶ୍ରୀହତ ସରସରିତ ବନ ବାଗା, ନଗରୁ ବିଶେଷି ଭୟନୁନି ଲାଗା। ରଥ ଏବଂ ଗଧ ବିଲୁଆମାନେ ବିକୃତ ସ୍ୱରରେ କଣ କରୁଛନ୍ତି, ବୋବାଉଛନ୍ତି। ଏସବୁ ଦେଖି ଶୁଣି ଭରତ ମନରେ ବଡ଼ ଚିନ୍ତା ହେଇଗଲା ଏବଂ ସରୋବର, ନଦୀ, ବନ, ଉପବନ ପ୍ରଭୃତି ଶ୍ରୀହୀନ ହୋଇପଡୁଛନ୍ତି ଏବଂ ନଗରରେ ଅତି ଭୟାନକ କଣ କରୁଛି ବୋଧ ଲାଗୁଛି। ନଗରରେ ପହଞ୍ଚୁଛନ୍ତି, ଲୋକ କେହି ପରସ୍ପର କଥା କହୁନାହାନ୍ତି, ସବୁ ଦୋକାନ ବଜାର ବନ୍ଦ, ବଜାର ବନ୍ଦ, ମାର୍କେଟ ବନ୍ଦ। ଏବଂ କଣ କରୁଛି ନା ଉଚ୍ଚସ୍ତରୀରେ କୁକୁରମାନେ, ଶ୍ୱାନମାନେ କଣ କରୁଛନ୍ତି, ରାବ ଛାଡୁଛନ୍ତି ଏବଂ ଅନେକ ଅଶୁଭ ଲକ୍ଷଣ ଦେଖିବାକୁ ପାଉଛନ୍ତି। ନା ଖଗ ମୁଗ ହୟ ଗଗ ନାହି ଯୋ ଜୋଏ, ରାମ ବିୟୋଗ କୁ ରୋଗ ବିୟୋଗେ, ନଗର ନାରୀ ନର ନିପଟ ଦୁଖାରୀ, ମନହୁ ସବିୟ ସବ ସମ୍ପତ୍ତି ହାରୀ। ଏବଂ ଶ୍ରୀରାମଙ୍କର ବିହର ରୂପୀ ଅସାଧ୍ୟ ରୋଗରେ ପୀଡ଼ିତ ବିଭିନ୍ନ ପଶୁପକ୍ଷୀ ନଗରର ହାତୀ ଘୋଡ଼ାମାନେ ବ୍ୟଥା ବେଦନା କଣ କରୁଛନ୍ତି ଦେଖାଉନଥିବା ଏବଂ ନଗରରେ ନରନାରୀ ଅତ୍ୟନ୍ତ ଦୁଃଖିତ ଦେଖାଯାଉଛନ୍ତି। ମନେ ହେଉଛି ସତ ଯେପରି ସମସ୍ତେ ନିଜ ନିଜର ସକଳ ସମ୍ପତ୍ତି ହରାଇ ବସିଲେ। ଏଭଳି ଭାବରେ ସମସ୍ତଙ୍କୁ ଦେଖିଛି ନଗରରେ କେହି ଲୋକ କଥାବାର୍ତ୍ତା କରୁନାହାନ୍ତି। ଏଭଳି ଭାବେ ଦୁଃଖ ଦେଖି ଭାବୁଛନ୍ତି ଯେ ନଗରୀର ସମସ୍ତ ଧନ ବାଜ୍ୟାପ୍ତ ହେଇଯାଇ, ଧନ ଚୋରି ହେଇଯାଇଛି। ଏଇଭଳି ଭାବରେ ସମସ୍ତଙ୍କର ମନ ଆଜି ବ୍ୟତିବ୍ୟସ୍ତ। ନା ପୁରଜନ ମିଲହି ନା କହଇ, କଛୁ ଗୟଇ ଯୋ ରହି ଯାଇ। ଭରତ କୁଶଲ ପୁଛି ନ सकही भयो, ବିଷାଦ ମନ ମାହି। ଆଉ ନଗରରେ ଲୋକ ଆସି ତାଙ୍କୁ ଭେଟୁଥାନ୍ତି, କିନ୍ତୁ କେହି କିଛି କହୁନଥାନ୍ତି। ମୂକ ଭଳି ଜୁହାର ହୋଇ ଚାଲି ଯାଉଥାନ୍ତି। ମନରେ ଭୟ ବିଷାଦ ପୂରି ହୋଇଥିବାରୁ ଭରତ ମଧ୍ୟ କାହାରିକୁ କୁଶଳ ସମାଚାର ପଚାରୁନାହାନ୍ତି। ଯେଉଁମାନେ ବି କଣ ଭରତକୁ ସାକ୍ଷାତ କରୁଛନ୍ତି, ପ୍ରଣାମ କରୁଛନ୍ତି, ସେମାନେ ଭରତକୁ ଏବଂ ବାଟ କାଢି ଚାଲି ଯାଉଛନ୍ତି। ଭରତକୁ କେହି ହୁଁ ପଦେ ପଚାରୁନାହାନ୍ତି, ଏତେ ଦିନ ଯାଇଥିଲ, କିଭଳି ଭାବରେ ଆସିଲ ଏବଂ ମାମୁଁ ଘରେ କଣ ଖାଇଲ, କଣ ପିନ୍ଧିଲ, କଣ କେମିତି କଲ, କେହି ପଚାରୁନାହାନ୍ତି। ଭରତ ମଧ୍ୟ କିଛି ପଚାରିବାକୁ ସାହସ କରୁନାହାନ୍ତି। କହୁଛନ୍ତି ଏଇଭଳି ଭାବରେ ରାତିରେ କିଛି ଅଶୁଭ ସଂକେତ ଦେଖୁଛି, କଣ ପଚାରିବି, କାଳେ କିଛି ଅସୁବିଧା ହେଇଥିବ। ତେଣୁ ଭରତ ମଧ୍ୟ କିଛି ପଚାରି ପାରୁନାହାନ୍ତି। ନା ହାଟ ବଟ ନେହି ଯାଇ ବିହାରୀ, ଜନପୁର ଦହି ଦିଶି ଲାଗି ଦୱାରି। आवत सुत सुनि कैकेय ନନ୍ଦିନୀ, ହରଷି ରବି କୁଲ ଭଲ ରୁହ ଚିନ୍ତିନି। କଣ କହୁଛନ୍ତି ନା ହାଟ ବଜାର ସବୁ ଚାହିଁ ହେଉନଥାଏ, ଲାଗୁଥାଏ ସବୁ ସତ ଯେପରି ଦଶ ଦିଗରେ ସେମାନେ କଣ କରିଛନ୍ତି ନା ବାବାଗ୍ନି ଲାଗିଯାଇଛି। କିନ୍ତୁ ପୁଅ ଆସିଗଲା ପରେ ଶୁଣିଦେଇ ସୂର୍ଯ୍ୟବଂଶୀ ରୂପୀ ପଦ୍ମ ନିମନ୍ତେ ଚନ୍ଦ୍ର କିରଣ ରୂପୀ କୈକେୟୀ ବଡ଼ ଖୁସି ହେଲେ। ସମସ୍ତେ ଦୁଃଖିତ, କିନ୍ତୁ କୈକେୟୀ କଣ କରୁଛନ୍ତି ଭାରି ଖୁସି, ପୁଅ ମୋର ରାଜା ହେଇଯିବ। ଏବଂ କୈକେୟୀ ତ ଜାଣିଲେ ଭରତ ଆସି ନଗରରେ ପ୍ରବେଶ କରିସାରିଲାଣି, ମା କୈକେୟୀ ଅତ୍ୟନ୍ତ ଖୁସି ହେଇଗଲେ। ସଜି ଆରତି ମୁଦିତ ଉଠି ଧାଇ, ଦ୍ୱାର ହିଁ ଭେଟି ଭବନ ଲୋଇଲାଇ। ଭରତ ଦୁଃଖିତ ପରିବାର ନିହାରୀ, ମାନହୁ ତୁ ଦିନ ବନ ଜବନୁ ମାରମ। ସେ ଆନନ୍ଦରେ ଫୁଲି ଉଠି ଆରତି ସଜାଡ଼ି ଧାଇଁଲା ଏବଂ ରାଜଦ୍ୱାର ପାଖରେ ଭରତକୁ ଭେଟି ତାଙ୍କୁ ନଅର ଭିତରକୁ ନେଇଗଲା। ଏବଂ ଭରତ ଦେଖିଲେ ପରିବାରର ସମସ୍ତେ ତୁଷାରପାତରେ ଆହତ ହୋଇ ପଦ୍ମବନ ଦୁଃଖରେ ମଳିଯାଇଛନ୍ତି, ସମସ୍ତେ ଦୁଃଖିତ, ମୋ ମା କେମିତି ସୁଖରେ ଅଛି? ସାରା ପରିବାର ସମସ୍ତେ ଦୁଃଖରେ, ସମସ୍ତେ କାନ୍ଦୁଛନ୍ତି, ବ୍ୟାକୁଳ ହଉଛନ୍ତି, କିନ୍ତୁ ମୋ ମା ହସୁଛି, କଣ ହେଇଛି? ଭରତ ମଧ୍ୟ କିଛି ବୁଝିପାରିଲେନି। ନା କୈକେୟୀ ହରଷିତ ଏହି ଭାତି, ମନହୁ ମୁଦିତ ଦଉଲାଇ କିରାତି। ସୁତିତ ସଜୁତି ଦେଖି ମନୁ ମାରେ, ପୁଛଇ ନହି କୁଶଲ ହମାରେ। କିନ୍ତୁ ବଣରେ ନିଆଁ ଲାଗିଗଲେ ଶବରୁଣୀ ଯେଭଳି ଭାବରେ ଆନନ୍ଦ ଅନୁଭବ କରେ, ଏକମାତ୍ର କୈକେୟୀ ଆନନ୍ଦିତ ଦେଖାଯାଉଛନ୍ତି। ଏବଂ ପୁଅକୁ ଚିନ୍ତିତ ଅତ୍ୟନ୍ତ ବିଷୟ ଦେଖି କୈକେୟୀ ପଚାରିଲେ, ଆରେ ବାବା, ମୋ ଘରକୁ ଆ, ସବୁ କିଛି କୁଶଳ ଅଛି, ଚିନ୍ତା କରନା। ଯେତେବେଳେ ବନରେ ନିଆଁ ଲାଗିଯାଏ ଶବର ଶବରୁଣୀ ଖୁସି ହୁଅନ୍ତି, କାହିଁକି? ଆଉ ତାଙ୍କୁ ପଶୁ ମାରିବାକୁ ପଡ଼େନି, ପଶୁ ପୋଡ଼ିକି ମରିଯାଇଥିବ। ଆଜି ସେଇଭଳି ଭାବରେ ଏତେ ବଡ଼ ଦୁଃଖ, ପାହାଡ଼ ଭଳି ଦୁଃଖ, କୈକେୟୀ ହସୁଛନ୍ତି, ସମସ୍ତେ କାନ୍ଦୁଛନ୍ତି ଏବଂ ଭରତକୁ ତାଙ୍କ କଣ ତାଙ୍କର ଗୃହକୁ ପାଛୋଟି ନେଉଛନ୍ତି, କହୁଛନ୍ତି ଭରତ କିଛି ଚିନ୍ତା କରନା, ସବୁ ଠିକ ଅଛି। ନା ସକଲ କୁଶଲ କହି ଭରତ ସୁନାଇ, ପୁଛି ନିଜ କୁଲ କୁଶଲ ଭଲାଇ। କହୁଁ କହୁଁ ତାତ କହା ସବୁ ମାତା, କହି ସିୟ ରାମ ଲଖନ ପ୍ରିୟ ଭ୍ରାତା। କିନ୍ତୁ ଭରତ ହଉଛନ୍ତି ସ୍ୱତନ୍ତ୍ର ପ୍ରକାର ଭରତ ଦେଖିଲେ, ମୋ ପାଖରେ ଅନ୍ୟ ମା ମାନେ କେହି ସ୍ୱାଗତ କଲେଣି, ମୋ ଭାଇ ପ୍ରିୟର ଭାଇ ନାହାନ୍ତି, ରାମଚନ୍ଦ୍ର ନାହାନ୍ତି, ଲକ୍ଷ୍ମଣ ନାହାନ୍ତି ଏବଂ ମୋର ବଡ଼ ଭାଉଜ ବି ନାହାନ୍ତି। ଏସବୁ କୁଆଡ଼େ ଗଲେ, କିଭଳି ଭାବରେ କେହି ନାହାନ୍ତି, ମା ଏକଲା ସ୍ୱାଗତ କଲା। ଏବଂ ଭରତ ପଚାରିଦେଲେ, କ'ଣ ପଚାରିଦେଲେ ନା, କୈକେୟୀ ସକଳ କୁଶଳ କହି ଭରତ ସୁନାଇ, ପୁଛଇ ନିଜ କୁଶଳ ସମାଇ, କହୁ କହୁ ତାତ କାହା ସବୁ ମାତା। ହେ ମା, କୁହ ମୋର ତାତ କାହାନ୍ତି, ମୋର ମାତା କାହାନ୍ତି, ମୋ ପିତା କାହାନ୍ତି, ମୋ କୌଶଲ୍ୟା ମା କାହିଁ, ମୋ ସୁମିତ୍ରା ମା କାହିଁ ଏବଂ ମୋର ପିତା ଦଶରଥ କାହିଁ ଏବଂ ମୋର ପ୍ରିୟର ରାମ ଲକ୍ଷ୍ମଣ ଜାନକୀ କାହାନ୍ତି? ହେ ମା, କଥା କହିଦିଅ। ଏଇଭଳି ଭାବରେ ଭରତ ମହାରାଜ କ'ଣ କରୁଛନ୍ତି? ପଚାରୁଛନ୍ତି କୈକେୟୀ ମାତାକୁ, ତୁମେ ତ ଖୁସି ଅଛ, କିନ୍ତୁ ଆଉ କାହାକୁ ଖୁସି ଦେଖୁନି, କ'ଣ ହେଇଛି ସତ କୁହ। ଏଇଭଳି ଭାବରେ ମୋ ତାତ କାହାନ୍ତି, ମୋ ପିତା କାହାନ୍ତି ଏବଂ ମୋର ସର ସବୁଠୁ ପ୍ରିୟ ଭ୍ରାତା କାହାନ୍ତି, ମୋ ଲକ୍ଷ୍ମଣ କାହିଁ? ବ୍ୟାକୁଳ ହେଉଛନ୍ତି ଭରତ। କାଲି କଥାକୁ ଶୁଣିବେ କୈକେୟୀ କ'ଣ କହୁଛନ୍ତି, ତାପରେ ଘଟଣା କାଲି କଥା ହବ। ବୋଲେ ସଚିଦାନନ୍ଦ ଭଗବାନ କି ଜୟ।